ଶାଶୁର କେଞ୍ଚେକୁ ନଣନ୍ଦ କେଞ୍ଚେ, ଦି କେଞ୍ଚାରେ କି ବୋହୂଟି ବଞ୍ଚେ? ଏଇ ଯେଉଁ କୋଟା ସିଷ୍ଟମ୍ ହେବା ଦ୍ୱାରା କ'ଣ ଘଟୁଛି? ଯୋଗ୍ୟ ବ୍ୟକ୍ତି ପାଉନାହିଁ। ଶିକ୍ଷକମାନେ ପରୀକ୍ଷା କରନ୍ତି, କିନ୍ତୁ ଶିକ୍ଷକଙ୍କୁ ପରୀକ୍ଷା କରିବା ପାଇଁ ସେ ଯୋଗ୍ୟତା ଥିବା ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ଅଛି।
ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ, ମାନ୍ୟବର ସୁପ୍ରିମକୋର୍ଟ ଡିସିସନ୍ ନେଇଛନ୍ତି, ସମସ୍ତ ସରକାରୀ ଚାକିରି କରିଥିବା ଶିକ୍ଷକମାନଙ୍କ ପାଇଁ ଟିଇଟି କମ୍ପଲସରି। ଯଦି ସେମାନେ ଟିଇଟି କ୍ୱାଲିଫାଏ ନ କରିପାରିବେ, ତାହେଲେ ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଡିସିସନ୍ଟି କେତେ ଦୂର ଗ୍ରହଣଯୋଗ୍ୟ, ସେ ବିଷୟରେ ଆଜି ଆଲୋଚନା କରିବା। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆଲୋଚନାରେ ଆମ ସହ ଅଛନ୍ତି ପୂର୍ବତନ ଶିକ୍ଷକ ସତ୍ୟନାରାୟଣ ଦାସ ସାର୍ଙ୍କୁ। ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ଟିଇଟି କେତେ ଦୂର ଗ୍ରହଣଯୋଗ୍ୟ ସେ ବିଷୟରେ ସାର୍ଙ୍କୁ ପଚାରି ବୁଝିବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କର ଯେଉଁ ଡିସିସନ୍ଟି ନେଇଛନ୍ତି, ଟିଇଟିକୁ ବାଧ୍ୟତାମୂଳକ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଶାରଦାଙ୍କୁ ପ୍ରଣାମ କରି, ଗୁରୁଙ୍କୁ ପ୍ରଣାମ କରି, ଆଜି ଏଇ ଶିକ୍ଷାର ଯେଉଁ ଦୋଦୁଲ୍ୟମାନ ଅବସ୍ଥା ପହଞ୍ଚିଛି, ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏହାର ଉପକ୍ରମ ଟିକେ ଆମେ ଜାଣିବା ଆବଶ୍ୟକତା ଅଛି। ଶିକ୍ଷା ସମାଜକୁ ସମୁଚିତ ଦୀକ୍ଷା ଦେଇଥାଏ। ସମାଜ ସମୁଚିତ ଭାବରେ ଦୀକ୍ଷିତ ହେଲା ପରେ ରାଷ୍ଟ୍ରର ପ୍ରଗତି ଏବଂ ରାଷ୍ଟ୍ରର ସୁରକ୍ଷା ତା ଉପରେ ନିର୍ଭର କରେ। ଭାରତ ସ୍ୱାଧୀନ ହେବା ପରେ କେତେ ଦଶନ୍ଧି ଧରି କେତେ ପ୍ରକାରର ଶିକ୍ଷାନୀତି ପ୍ରଚଳନ ହୋଇସାରିଛି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଇଚ୍ଛା ଶକ୍ତିରୁ ହେଉ, କିଛି ପ୍ରଶାସନିକ ଇଚ୍ଛା ଶକ୍ତିରୁ ହେଉ, ଶିକ୍ଷାନୀତି ସମୟ ସମୟକ୍ରମେ ପରିବର୍ତ୍ତନ ହେଇ ଚାଲିଛି। ଏବଂ ଅତୀତରୁ ଦେଖିଲେ ଏ ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ସରକାରୀ ସ୍ତରରେ ଏବଂ ଯେଉଁଠି ଯେଉଁଠି ପ୍ରାଇଭେଟ୍ ବିଦ୍ୟାଳୟ ଥିଲା, ତା'ର ମ୍ୟାନେଜିଂ କମିଟି ସ୍ତରରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ଏବଂ ସରକାରୀ ସ୍ତରରେ ସେ ଅତୀତରେ ଥିଲା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଥିରେ କି ଶିକ୍ଷକଙ୍କୁ ଚୟନ କରାଯାଉଥିଲା, କିଏ ବସ୍ତୁତଃ ଶିକ୍ଷକ ହେବାକୁ ଯୋଗ୍ୟ। ସେଥିରେ ତାଙ୍କର ଯୋଗ୍ୟତା ଭିତରେ ତାଙ୍କର ସାର୍ଟିଫିକେଟ୍ ପ୍ରମାଣପତ୍ରକୁ ନିଆଯାଉଥିଲା ଏବଂ କିଛିଟା ଓରାଲ୍ ଏବଂ ରିଟିନ୍ ଟେଷ୍ଟ ମଧ୍ୟ କରାଯାଉଥିଲା। ତା ଭିତରେ ଯୋଗ୍ୟ ବ୍ୟକ୍ତିବିଶେଷଙ୍କୁ ଶିକ୍ଷକତା ବୃତ୍ତି ଦିଆଯାଉଥିଲା। ସେପରି ଅବସ୍ଥା ମଧ୍ୟ ପରିଚାଳନା ସମିତି ଦ୍ୱାରା ଅତୀତରେ ଚାଲିଥିଲା। ଏଇ ପ୍ରତ୍ୟେକ ଦଶନ୍ଧି ଭିତରେ କିଛି ନା କିଛି ପରିବର୍ତ୍ତନ ଶିକ୍ଷାର ଚାଲିଛି ଏବଂ ଶିକ୍ଷା ସ୍ତର ଏଭଳି ଅବସ୍ଥାକୁ ଆସିଯାଇଛି ଯେ ସମାଜକୁ ଭିକ୍ଷା ସ୍ତରରେ ପରିଣତ ହେବାକୁ ଯାଉଛି। ଆମେ ପ୍ରଥମେ ଚିନ୍ତା କରିବା, ଜଣେ ଭଲ ଛାତ୍ର, ଜଣେ କୁଶଳୀ ଛାତ୍ର ଯେ ସବୁବେଳେ ଗୋଟେ ଶିକ୍ଷକ ହେଇ ସମାଜକୁ ଶିକ୍ଷା ଦେଇପାରିବ ବା ଦୀକ୍ଷା ଦେଇପାରିବ, ଏହା ଠିକ୍ ନୁହେଁ। ଜଣେ କୁଶଳୀ ବ୍ୟକ୍ତିବିଶେଷ ଏବଂ ତା'ର ଲେବୁଲ୍ ସେକେଣ୍ଡ ଡିଭିଜନ୍ ଥାଉ ମଧ୍ୟ, ଯଦି ସେ ପିଲାମାନଙ୍କର ନିଜର ହେଇପାରିଲା, ପିଲାମାନଙ୍କୁ ବିଦ୍ୟାର୍ଥୀମାନଙ୍କୁ ଆପଣାର କରିପାରିଲା, ବିଦ୍ୟାର୍ଥୀମାନଙ୍କୁ ସେ ପଢ଼ିଲା ବେଳେ ଯେପରି ବୁଝିପାରୁନଥିଲା, ବୁଝିବା ପାଇଁ ବିଭିନ୍ନ ପ୍ରକାର ତରିକାକୁ ଅବଲମ୍ବନ କରୁଥିଲା, ସେ କୌଶଳକୁ ଅବଲମ୍ବନ କରି ଯଦି ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଏବଂ ବିଭିନ୍ନ ଭାବରେ ପରିଣତ କରିପାରୁଥିଲା, ତେବେ ଆଜି ଆମେ ପୁଣି ଶିକ୍ଷା ପାଇଁ ଗୋଟାଏ ଯେଉଁ ଟିଇଟି ବା ଓଡ଼ିଶାରେ OTET, Odisha Teacher Eligibility Test, ଶିକ୍ଷକ ପାଇଁ ଗୋଟେ ଯୋଗ୍ୟତା ଯେଉଁ ପରିମାପକ କରାଯାଇଛି, ଭଲ କଥା, ମୁଁ ଏହାର ବିରୋଧ କରୁନାହିଁ। କିନ୍ତୁ ବିରୋଧ ଏ ଦୃଷ୍ଟିକୋଣ କରୁଛି, ନ୍ୟାୟପାଳିକା, ସର୍ବୋଚ୍ଚ ନ୍ୟାୟପାଳିକା ଯେଉଁ ମତ ପ୍ରଦାନ କରିଛନ୍ତି, ସର୍ବୋଚ୍ଚ ନ୍ୟାୟପାଳିକାଙ୍କୁ ତା ଆମେ ବିରୋଧ କରିବାର ନାହିଁ। ସେ ନିଶ୍ଚିତ ଭାବରେ କିଛି ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଶିକ୍ଷକମାନଙ୍କର ଯୋଗ୍ୟତା, ଶିକ୍ଷକମାନଙ୍କର ଶୈକ୍ଷିକ ମାନଦଣ୍ଡ କିଭଳି ହେବା ଉଚିତ, ତାକୁ ସେ ଲକ୍ଷ୍ୟ କରିକିରି ୟାକୁ ବାଧ୍ୟତାମୂଳକ ହେବା ପାଇଁ କହିଛନ୍ତି। କିନ୍ତୁ ଆମେ ଟିକେ ଲକ୍ଷ୍ୟ କରିବା, ଯେଉଁମାନେ ଦୀର୍ଘ 20-25 ବର୍ଷ ବୃତ୍ତି କରି ଆସିଲେଣି, ଯେଉଁମାନଙ୍କର ବୃତ୍ତି ଆଉ 10 ବର୍ଷ ଅଛି କିମ୍ବା 12 ବର୍ଷ ଅଛି, ସେ ଶିକ୍ଷକକୁ ଯଦି ବର୍ତ୍ତମାନ ଟିଇଟି ପରୀକ୍ଷା ଦେବା ପାଇଁ ଆମେ କହିବା, ତତ୍କାଳୀନ ଶିକ୍ଷା ପଦ୍ଧତି ଯାହା ଥିଲା, ବର୍ତ୍ତମାନ ଶିକ୍ଷା ପଦ୍ଧତି ଭିତରେ ବହୁ ଭିନ୍ନତା ଆସିଗଲାଣି। ଆପଣ ଯେଉଁ କହୁଛେ ପେଡାଗୋଜି ବା ପ୍ରଶିକ୍ଷଣ ପାଇଁ ଛାତ୍ରମାନଙ୍କୁ ପଢ଼ିବା ପାଇଁ ଯେଉଁ ତରିକା, ବିଭିନ୍ନ ପ୍ରକାର ପଞ୍ଚପଦୀ କିଛି ସ୍ତରରେ ଅଛି, ବିଭିନ୍ନ ତରିକା ଯେଉଁ ଅଛି, ସେ ତରିକାକୁ ତ ନିର୍ମାଣ କରୁଛନ୍ତି ଶିକ୍ଷକମାନେ। ଏବଂ ଯେଉଁ ତରିକାକୁ ଶିକ୍ଷକମାନେ ହିଁ ନିର୍ମାଣ କରୁଛନ୍ତି, ଆଜି ସେଇ ତରିକାକୁରେ ସେମାନେ ପାଠ ପଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଶିକ୍ଷକମାନଙ୍କୁ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ସମାଜ ଭିତରେ ରଖାଯାଇଛି ଏବଂ ଶିକ୍ଷକମାନଙ୍କୁ ଶିକ୍ଷା ଶୈକ୍ଷିକ ବ୍ୟବସ୍ଥାରୁ ଯେଭଳି ଭାବରେ ଅନ୍ୟ କାର୍ଯ୍ୟରେ ବିନିଯୋଗ କରାଯାଉଛି ଶିକ୍ଷକମାନଙ୍କୁ, ଯାହାଫଳରେ ସେମାନଙ୍କର ମାନସିକ ସ୍ତରରେ ସେମାନେ ଦୃଢ଼ ହେବା କେବେ ସମ୍ଭବ ହୋଇପାରୁନାହାନ୍ତି। ଚିନ୍ତା କରିବା ଉଚିତ, ଓଡ଼ିଶାରେ ହଜାର ହଜାର ଶିକ୍ଷକ ଅଛନ୍ତି। ଏଇ ହଜାର ହଜାର ଗୋଟିଏ ବଡ଼ ସମ୍ବଳ ଓଡ଼ିଶାର ଶିକ୍ଷକ ସମାଜ। ଏଇ ଶିକ୍ଷକ ସମାଜକୁ ଆମେ ଶିକ୍ଷା କ୍ଷେତ୍ରରୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରୁଥାଏ ଏବଂ ଯାହାଫଳରେ ସେମାନଙ୍କର ପାଠ୍ୟଦାନ ପଦ୍ଧତିରୁ ସେମାନେ ଟିକିଏ ଦୂରେଇ ଅନ୍ୟ କାର୍ଯ୍ୟରେ ବିନିଯୋଗ ଫଳରେ ସେମାନଙ୍କ ମାନସିକ ଅବସ୍ଥା ମଧ୍ୟ ଧୀରେ ଧୀରେ ସନ୍ତୁଳିତ ହୋଇଯାଏ। ଏବଂ ସେଭଳି ଅବସ୍ଥାରେ ଶିକ୍ଷକ ବିଦ୍ୟାଳୟକୁ ଯେତେବେଳେ ଆସେ, ଦାୟିତ୍ୱ ନେଇ ପିଲାମାନଙ୍କୁ ପଢ଼ାଇଲା ବେଳକୁ ଏପଟେ ସରକାରଙ୍କର ଚାପ, ପ୍ରଶାସନଙ୍କ ଚାପ ଏବଂ ବିଦ୍ୟାଳୟର ଚାପ ଏବଂ ଏସବୁ ଦୃଷ୍ଟିକୋଣ ଆସିଲେ ଗୋଟେ ମୁଣ୍ଡଟିଏ କେତେ ଚାପ ବହନ କରି କାର୍ଯ୍ୟ କରିବ? ତେଣୁ ଶିକ୍ଷକଙ୍କ ବ୍ୟତୀତ ଅନ୍ୟ କ'ଣ ସମାଜରେ କେହି ଦାୟିତ୍ୱ ନେବାକୁ ସମର୍ଥ ନୁହନ୍ତି, ଯାହାଫଳରେ ଶିକ୍ଷକ ସମାଜକୁ ବିଭିନ୍ନ ଭାବରେ ୟୁଟିଲାଇଜ୍ କରାଯାଉଛି। ଶିକ୍ଷକ କେବଳ ଶିକ୍ଷକତା ଭିତରେ ରଖାଯାଉ ଏବଂ କିଭଳି ଭାବରେ ଶୈକ୍ଷିକ ମାନ ବୃଦ୍ଧି ହେବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଇତ୍ୟାଦି ଦିଆଯାଉ। ପ୍ରଶିକ୍ଷଣ ମଧ୍ୟ ଦିଆ ଚାଲିଛି। ଯେଉଁମାନେ ବସ୍ତୁତଃ 10 ବର୍ଷ କି 15 ବର୍ଷ ଅଭିଜ୍ଞତା ହେଇଯାଇଛି, ସେ ଶିକ୍ଷକମାନଙ୍କ କ୍ଷେତ୍ରରେ ଏସବୁକୁ ଗୁରୁତ୍ୱ ନ ଦିଆଯାଉ, ମୋର ନିବେଦନ। ବିଶେଷ କରି ଯେବେଠାରୁ ଏଇ ଓଡ଼ିଶାରେ ଏ ଟିଇଟି ପରୀକ୍ଷା ବା STET ପରୀକ୍ଷା, ସେକେଣ୍ଡାରୀ ଟିଚର୍ସ ଇଲିଜିବଲ୍ ଟ୍ରେନିଂ ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ରରେ ମଧ୍ୟ CTET ମଧ୍ୟ ଚାଲିଛି, କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ଚାଲିଛି, ସେଇ ଦିନଠାରୁ ଏଇଭଳି ଯୋଗ୍ୟତାକୁ ଆହରଣ କରିଥିବା ଯୋଗ୍ୟ ଲୋକଙ୍କୁ ବା ଯୁବକଙ୍କୁ ଶିକ୍ଷକତା ବୃତ୍ତି ଦିଆଯାଉ। ଯେଉଁମାନେ ଅଛନ୍ତି, ଯଦି ସେମାନେ ବସ୍ତୁତଃ, କାରଣ ଅତୀତର ଶିକ୍ଷକ ନିଯୁକ୍ତିରେ ବିଭିନ୍ନ ପ୍ରକାର ଧୁନ୍ଦାଳିଆ ପ୍ରକୃତି ହେଇଛି, ଯାହାକି ସମାଜକୁ କଳୁଷିତ କରିଛି। ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ମୁହଁ ଚାହାଁ କରି ଶିକ୍ଷକ ନିଯୁକ୍ତି କରିଛେ ଅତୀତରେ ଏବଂ ଏଇ ଯେଉଁ ନିଯୁକ୍ତି ଦିଆଯାଇଛି ବା ଯାହା କିଛି କରାଯାଇଛି, ଏହାକୁ ଶିକ୍ଷକ ପରମ୍ପରାଗତ ଭାବରେ କରି ଅଣଶୈକ୍ଷିକ ପରମ୍ପରାଗତ ଭାବରେ କରାଯାଇଛି, ଯାହାଫଳରେ ଆଜି ସେ ତ୍ରୁଟି ଆମମାନଙ୍କର ଦୃଷ୍ଟିକୁ ବିବିଧ ସମ୍ବାଦପତ୍ରରେ ଆସୁଛି, ଯାହାକି ମଧ୍ୟ ଶିକ୍ଷକ ସମାଜ ଦୁଃଖିତ ହେଉଛି। ବସ୍ତୁତଃ ଯେ ଶିକ୍ଷକ, ସେ ଶିକ୍ଷକ ସେ ତ ବିଭିନ୍ନ ଭାବରେ ପରୀକ୍ଷା ନିରୀକ୍ଷା କରେ ଏବଂ ପରୀକ୍ଷା କରି ଯୋଗ୍ୟତାକୁ ଆଧାର କରି ଯୋଗ୍ୟକୁ ବାଛି ନିଏ। ଆଜି ଯୋଗ୍ୟକୁ ବାଛୁଥିବା ଶିକ୍ଷକଙ୍କର ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହା ବଡ଼ ଦୁଃଖର ଘଟଣା। ସେ ଦୃଷ୍ଟିକୋଣରୁ ଏହାକୁ ଅତି ନମ୍ର ଭାବରେ, ସମ୍ବେଦନ ଭାବରେ ପେଟରେ ଲାତ ମାରିବା ପୂର୍ବରୁ ଚିନ୍ତା କରିବାର ଅଛି, କେଉଁଠି ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଖୋଜିବାର ଅଛି ଏବଂ ଯେଉଁଠି ଦୁର୍ବଳତା ରହୁଛି, ଶୈକ୍ଷିକ ସ୍ତରରେ ହେଉ ବା ଶିକ୍ଷକଙ୍କ ପାଖରେ ଥାଉ, ସେଇଠୁ ଖୋଜି ୟାକୁ ସ୍ୱଚ୍ଛ ଶିକ୍ଷା ଅଭିଯାନରେ ପରିଣତ କରାଗଲେ ବୋଧହୁଏ ଭଲ ହେବ।
ସାର୍, ଆପଣ ଯେମିତି କହିଲେ, ଶିକ୍ଷକମାନେ ଯେଉଁମାନେ 15-20 ବର୍ଷ ଧରି ଶିକ୍ଷାଦାନ କରିଛନ୍ତି, ଏଠି ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ବାରମ୍ବାର ଏମିତି ବି ଦେଖାହେଇଛି ଯେ ପ୍ୟାରେଣ୍ଟସ୍ ମାନେ ବି ଶିକ୍ଷକଙ୍କର ଯୋଗ୍ୟତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। କାରଣ ବହୁତ ଏମିତି ବି ହେଇଛି, ଅସାଧୁ ଉପାୟରେ ବହୁତ ପୋଷ୍ଟିଂ ବି ହେଇଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଇ ଭିତରେ କିଛି ଭଲ ଶିକ୍ଷକ ବି ବଳି ପଡ଼ିଯିବେ କି?
ମୁଁ ଜଷ୍ଟ ପୂର୍ବରୁ କହୁଥିଲି ଯେ ମୁହଁ ଚାହାଁ ନୀତି ହେଇଛି ଏବଂ ମୁହଁ ଚାହାଁ ନୀତିରେ ସେ ଭିତରେ ଅଣଶିକ୍ଷକମାନଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଛି ଏବଂ ଯୋଗ୍ୟତା ପ୍ରମାଣପତ୍ରରେ ମାନେ ଧନ୍ଦୁଲି ପ୍ରବୃତ୍ତି କରାଯାଇଛି, ଯାହାକି ଫେକ୍ ସାର୍ଟିଫିକେଟ୍ ଏସବୁ ଆସୁଛି। ଅଭିଭାବକଙ୍କ କଥା କହିଲେ, ଗୋଟେ ଶୈକ୍ଷିକ ପରମ୍ପରା କେବଳ ଶିକ୍ଷକ ଆଉ ଛାତ୍ର ଭିତରେ ସୀମିତ ନୁହେଁ। ଶିକ୍ଷକ, ଛାତ୍ର ଏବଂ ଅଭିଭାବକ, ଏ ତିନିଟାକୁ ନେଲେ ଆଉ ଗୋଟିଏ ଧରିବା, ଆମର ପରିଚାଳନା ସମିତି ଧରିନିଅ କିମ୍ବା ଆମର ଶିକ୍ଷା ବିଭାଗର ପ୍ରଶାସନ ବ୍ୟବସ୍ଥା ଧରିନେବା, ଇଏ ଚତୁର୍ଭୁଜ ଭିତରେ ଶିକ୍ଷା ଗତି କରେ। ତେଣୁ ଅଭିଭାବକ ଯେତେବେଳେ ଦେଖନ୍ତି, ସେମାନଙ୍କର ସାଧାରଣତଃ ଅଭିଭାବକମାନେ ବିଶେଷ କରି ବିସ୍ତୃତ ହୃଦୟ ନହେଲେ, ବିଶାଳ ହୃଦୟ ନହେଲେ, କେବଳ ନିଜର ସନ୍ତାନକୁ ଯଦି ଗୁରୁତ୍ୱ ଦେଉଥିବେ, ତାହେଲେ ସେଠି ସେ ମୋ ପିଲାଟା କାହିଁକି ହେଲା ସେଠି ଗୁରୁତ୍ୱ ନେଇ ମୁକାର ନେଇ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରନ୍ତି। କିମ୍ବା ଯେଉଁଠି ଶିକ୍ଷକର କିଛି ଦୁର୍ବଳତା ଥାଏ, ଅବଶ୍ୟ ଶୈକ୍ଷିକ ଢାଞ୍ଚାରେ ଦୁର୍ବଳତା ହେଇପାରେ, ମଣିଷ ତ ଶିକ୍ଷକ ନା, ଯଦି ମଣିଷ ଶିକ୍ଷକଟିଏ, ତ ଶିକ୍ଷକ ଯଦି ମଣିଷଟିଏ, ସେ କେମିତି ସବୁଥିରୁ ଦୂରେଇ ଯାଇପାରିବ? ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥା ଭିତରେ ସେ ଗତି କରୁଛି। ସେ ଦୃଷ୍ଟିକୋଣରୁ କେଉଁ ମୁହୂର୍ତ୍ତରେ, କେଉଁ ପରିସ୍ଥିତିରେ, କେଉଁ ଚାପ ଭିତରେ ଥାଇ ଆସିଛି, ଅଭିଭାବକଙ୍କୁ ମଧ୍ୟ ସେଇଠି ଲକ୍ଷ୍ୟ କରିବାକୁ ହେବ ଯେ ମୋର ଶିକ୍ଷକ ଆଜି କାହିଁକି ଏଭଳି, ଯିଏକି ଅତୀତରେ ଏଭଳି ନଥିଲେ, ଆଜି ହଠାତ୍ କାହିଁ ଏଇଟା ପରିବର୍ତ୍ତନ ହେଇଗଲା। ଅବସ୍ଥାଟାକୁ ଲକ୍ଷ୍ୟ କରିବାର ଅଛି। ସମସ୍ତେ ଯଦି ସୁନ୍ଦର ଭାବେ ବିଚାର କରିବା, ନିଶ୍ଚିତ ଭାବରେ ଶୈକ୍ଷିକ ସମସ୍ୟା ଦୂରୀଭୂତ ହେବ। ଏବଂ ଅଭିଭାବକମାନଙ୍କର ଯେଉଁ ଅଭିଯୋଗ ଆସୁଛି, କେତେକ ଅଭିଭାବକ ଅଛନ୍ତି କିଛି କାରଣ ନଥାଇ ଅଭିଯୋଗ କରିବା, କିଛି ଅଭିଭାବକ ଅଛନ୍ତି କାରଣ ଥାଇ ଅଭିଯୋଗ କରିବା। କାରଣ ଥାଇକି ଯଦି ଅଭିଯୋଗ କରିଛନ୍ତି କୌଣସି ଅଭିଭାବକ, ତାକୁ ଆମେମାନେ କେବେ ହେଲେ ନକାର ଦୃଷ୍ଟିରେ ନେବା ଉଚିତ ନୁହଁ। ବସ୍ତୁତଃ ତାକୁ ଆମେ ସହଜ ଭାବରେ ଗ୍ରହଣ କରିନେବା ଉଚିତ। କେଉଁଠି ତ୍ରୁଟିଟା ରହିଛି ଆମ ଭିତରେ, ଆମେ ସୁଧାରି ନେବା ଉଚିତ ଏବଂ ଅଭିଭାବକକୁ ବୁଝେଇ ଆମେ ସେ ପିଲାର ଶୈକ୍ଷିକ ଦିଗରେ ଆମେ ତା'ର ପ୍ରଗତିରେ ଯିବା ଉଚିତ। କାରଣ ପିଲାଟିର ପ୍ରଗତି ସମାଜର ପ୍ରଗତି, ରାଷ୍ଟ୍ରର ପ୍ରଗତି। ଆମେ ସେଇଭଳି ଭାବରେ ପିଲାଟିକୁ ତିଆରି କରିବା ଏବଂ ଶିକ୍ଷା ସମାଜକୁ ତିଆରି କରିବା, ଯେଉଁଥିରେ ରାଷ୍ଟ୍ରର ପ୍ରଗତି ହେବ, ରାଷ୍ଟ୍ରର ସୁରକ୍ଷା ହେବ।
ସାର୍, ଯେପରି ଟିଇଟିଟାକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଏମିତି ବି ହେଉଛି ଯେ କୋଟା ସିଷ୍ଟମ୍ ଗୋଟେ ଅଛି, ଯେଉଁଟା କୋଟା ସିଷ୍ଟମ୍ରେ ଜେନେରାଲ କୋଟାର ଗୋଟେ ପିଲାଟେ ଯଦି ସେଇ ଶିକ୍ଷକ ହେବାକୁ ଯୋଗ୍ୟ ବିବେଚିତ ହେଉନି, ତାଠୁ 20-30% କମ୍ ମାର୍କ ରଖିକି ବି ଜଣେ SC, ST କି ଅଦର ବ୍ୟାକୱାର୍ଡ଼ କ୍ଲାସ୍ର ସିଏ ଟିଚର୍ ହେଇଯାଉଛି। ସେଇଟା ସରକାରଙ୍କର ଯେଉଁ କରିଛନ୍ତି, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ?
ଏସବୁ ରାଜନୈତିକ ଇଚ୍ଛା ଶକ୍ତି। ଗୋଟିଏ ଓଡ଼ିଆର ପ୍ରବାଦ ଅଛି, ଶାଶୁର କେଞ୍ଚେକୁ ନଣନ୍ଦ କେଞ୍ଚେ, ଦି କେଞ୍ଚାରେ କି ବୋହୂଟି ବଞ୍ଚେ। ଶିକ୍ଷା ପଦ୍ଧତି, ପ୍ରଶାସନିକ ବ୍ୟବସ୍ଥା, ସିଆଡ଼ୁ କେଞ୍ଚା ଇଆଡ଼ୁ କେଞ୍ଚା ହେଲା ବେଳକୁ ଇଏ ଶିକ୍ଷକ ବାପୁଡ଼ା କେଞ୍ଚା କେଞ୍ଚି ଭିତରେ ପେଞ୍ଚ ଭିତରେ ପଡ଼ିଯାଏ। ଦେଖନ୍ତୁ, ମୋର ତ ସ୍ୱତନ୍ତ୍ର ମତ ଏଥିରେ ରହିଛି, ଯୋଗ୍ୟତା ବା ଯୋଗ୍ୟ କରିବା ପାଇଁ ଯାହା ଆବଶ୍ୟକ ପିଲାଟି ବେଳରୁ ଏବଂ ଯୋଗ୍ୟ ହେବା ପର୍ଯ୍ୟନ୍ତ, ସ୍ୱାବଲମ୍ବନଶୀଳ ଯୋଗ୍ୟ ହେବା ପର୍ଯ୍ୟନ୍ତ, ସମସ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀ ହେଉ, ହରିଜନ ହୁଅନ୍ତୁ ବା ଗିରିଜନ ହୁଅନ୍ତୁ, ଏ ସମସ୍ତଙ୍କୁ ଆମେମାନେ ସହଯୋଗ କରିବା ଉଚିତ। ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି ପାଇଁ ଚିନ୍ତା କରିବା ଉଚିତ। କିନ୍ତୁ ଯେତେବେଳେ ବୃତ୍ତିଗତ କ୍ଷେତ୍ର ଆସେ, ସେତେବେଳକୁ ପ୍ରତିଯୋଗୀମୂଳକ ବ୍ୟବସ୍ଥା ହେବା ଉଚିତ। ଏବଂ ଶିକ୍ଷକ ହୁଅନ୍ତୁ କିମ୍ବା ସିଏ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସିଏ ନ୍ୟାୟ ବିଭାଗର ହୁଅନ୍ତୁ, ସେମାନେ ପ୍ରତିଯୋଗିତାରେ ଆସନ୍ତୁ। ଏଇ ଯେଉଁ କୋଟା ସିଷ୍ଟମ୍ ହେବା ଦ୍ୱାରା କ'ଣ ଘଟୁଛି? ଯୋଗ୍ୟ ବ୍ୟକ୍ତି ପାଉନାହିଁ, ଯିଏ ପାଉଛି ତାକୁ ଆମେ ଅଯୋଗ୍ୟ କହିବା ନାହିଁ। କିନ୍ତୁ ମାନ ନିର୍ଦ୍ଧାରଣରେ ଆପଣ ଦେଖନ୍ତୁ, ଗୋଟିଏ ଆମେ 80% ଯୋଗ୍ୟ ବ୍ୟକ୍ତିକୁ ଛାଡ଼ି ଗୋଟେ 30% ଯୋଗ୍ୟ ବ୍ୟକ୍ତିକୁ ଯଦି ଆମେ ନେଉଥାଏ, ଆମେ ତାଙ୍କଠାରୁ କିଭଳି ଭାବରେ 80% ଆଶା ବି କରିବା? ସେ ଦୃଷ୍ଟିକୋଣରୁ ଯେତେବେଳେ ଯୋଗ୍ୟତା ଭିତରେ ନିଆଯିବ ବୃତ୍ତି କ୍ଷେତ୍ରରେ, ସେତେବେଳେ କଠିନ ହେବା ଉଚିତ। ଏହା ରାଜନୈତିକ ମଞ୍ଚ ନୁହେଁ ଯେ ଯାହାକୁ ଯାହା ସୁହାଇଲା ସେ ତାହା କରିନେବା ଉଚିତ। କାରଣ ସମାଜ ଗଢ଼ିବାକୁ ହେଲେ ଯୋଗ୍ୟତାର ଆବଶ୍ୟକତା ଅଛି, ଯୋଗ୍ୟତା ଭିତରେ ନିୟୋଜନର ଆବଶ୍ୟକତା ଅଛି ଏବଂ ଯେପର୍ଯ୍ୟନ୍ତ ଅନ୍ୟମାନେ ଯୋଗ୍ୟ ହୋଇପାରୁନାହାନ୍ତି, ସେମାନଙ୍କୁ ଯୋଗ୍ୟ କରିବା ପାଇଁ ଆମର ଭୂମିକା କ'ଣ ରହିବା ଦରକାର, ଆମର ପ୍ରୟାସ କ'ଣ ରହିବା ଦରକାର ଏବଂ ଆମ ପ୍ରୟାସରେ ସେମାନଙ୍କର ବିଶ୍ୱାସ କେତେ ସ୍ଥିର ହେବା ଦରକାର, ତାହେଲେ ହିଁ ଯାଇ ଗୋଟିଏ ଯୋଗ୍ୟ ସମାଜ ସୃଷ୍ଟି ହୋଇପାରିବ। କିନ୍ତୁ ଏଇଭଳି ଅନୁଦାନ ଇତ୍ୟାଦି କରିବା ଦ୍ୱାରା ବୋଧହୁଏ ମୋର ବ୍ୟକ୍ତିଗତ ମତରେ, କାହାକୁ ମୁଁ ବିରୋଧ କରୁନାହିଁ, ମୋର ବ୍ୟକ୍ତିଗତ ମତରେ ବୋଧହୁଏ ସମାଜରେ ଆମେ କିଛି ପାତର ଅନ୍ତର ପକ୍ଷପାତିତା ସୃଷ୍ଟି କରୁଛେ, ଯାହାକି ମଣିଷ ସମାଜରେ କରାଯିବା ଉଚିତ ନୁହେଁ।
ସାର୍, ଲାଷ୍ଟରେ ଗୋଟିଏ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି। ଶିକ୍ଷକମାନଙ୍କୁ 20-25 ବର୍ଷର ଶିକ୍ଷକତା ପରେ ଯଦି ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ, ସେଟା ତାଙ୍କର ମାନସିକ ସ୍ଥିତିକୁ କିଛି ପ୍ରଭାବିତ କରିବ କି?
ନିଶ୍ଚୟ। ଏହା କରାଯିବା ମୋଟେ ବିଧେୟ ନୁହେଁ। ଏହା ମଣିଷ ପଣିଆ ନୁହେଁ। ଏହା ନୈତିକ ମୂଲ୍ୟବୋଧର ଅଧପତନ ଘଟିଲେ ହିଁ ଏଭଳି ଚିନ୍ତା କରାଯାଏ। ଜଣେ ଶିକ୍ଷକ 20-25 ବର୍ଷ ଭିତରେ ଅଛନ୍ତି ଶିକ୍ଷକ, ଦେଖାଯାଉଛି କିଛି ଫଲ୍ସ ସାର୍ଟିଫିକେଟ୍ ଦେଇକରି ଆସିଛନ୍ତି, କିଛି ଅଳିଆ କରିକିରି ଶିକ୍ଷକତା କରୁଛନ୍ତି, କାଢ଼ିଦିଅ, ରଖ ନାହିଁ। କିନ୍ତୁ 20-25 ବା 20 ବର୍ଷ ବା 25 ବର୍ଷର ଶିକ୍ଷକତା କରୁଥିବା ଶିକ୍ଷକ କେତେ ଯେ ପିଲାଙ୍କୁ ଉତାରି ସାରିଲେଣି, ତାଙ୍କର କେତେ ପିଲା ଯେ ଯୋଗ୍ୟ ହୋଇକରି କେତେ ମଧ୍ୟ ଅନ୍ୟମାନଙ୍କୁ ପରୀକ୍ଷା କରି ନିୟୋଜିତ କରିସାରିବେଣି, ସେ ସ୍ତରରେ ସେ ଶିକ୍ଷକର ପେଟରେ ଲାତ ମାରି ତାକୁ ଆମେ ଯଦି କହିବା ଯେ ଏଇ ଟେଷ୍ଟ ଦିଅ, ଠିକ୍ ଅଛି, ଦିଆଯିବ। କିନ୍ତୁ ଯେବେଠାରୁ ତୁମର ଏଇ ଟେଷ୍ଟକୁ ଲାଗୁ କଲ ଏଇ ଓଡ଼ିଶାରେ, ସେବେଠାରୁ ତାକୁ ଦେଖ କିଏ ସେ ଅଛନ୍ତି ତା ଭିତରେ। ଯେତେବେଳେ ଆପଣମାନଙ୍କୁ ସେଇଭଳି ଟେଷ୍ଟରେ ଯୋଗ୍ୟ ଶିକ୍ଷକ ମିଳିଲେ ନାହିଁ, ଆପଣ ସେ ସମୟରେ ବିନା ପ୍ରଶିକ୍ଷଣ, ବି.ଏଡ଼୍ ବା ସିଟି ହେଇନଥିବା, ଡିଏଲ୍ଟି ହେଇନଥିବା, କେବଳ ବିଏ ହେଇଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆପଣମାନେ ଯେଉଁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ପରବର୍ତ୍ତୀ କାଳରେ ତ ଆପଣମାନେ ସେ ଯୋଗ୍ୟତା ଭିତ୍ତିକ ପ୍ରଶିକ୍ଷଣ ପାଇଁ ତାଙ୍କୁ ସୁଯୋଗ ଦେବା ଉଚିତ ଏବଂ ସେଇଭଳି ଭାବେ ସେମାନଙ୍କୁ ସିଟି ବା ବି.ଏଡ଼୍ କରିବା ପାଇଁ ସୁଯୋଗ ଦେବା ଉଚିତ। ଜଣେ ଯଦି ବି.ଏଡ଼୍ କଲା, ଜଣେ ଶିକ୍ଷକ ପାଇଁ ଯୋଗ୍ୟ ହେଲା। ଜଣେ ଯଦି ସିଟି କଲା, ଶିକ୍ଷକ ପାଇଁ ଯୋଗ୍ୟ ହେଲା। ତାପରେ ଆପଣ ଆଉ ଗୋଟେ କଲେଜ ନାଇଁ, ଟିଚର୍ସ ଇଲିଜିବିଲିଟି ଟେଷ୍ଟ, ଗୋଟେ ଶିକ୍ଷକ ପାଇଁ ଯୋଗ୍ୟତା ତାର ଠିକ୍ ଅଛି ନା ନାହିଁ ଜାଣିବା ପାଇଁ। ଏହାକୁ ତ ଅତୀତରେ ମଧ୍ୟ କରାଯାଉଥିଲା। ଯେତେବେଳେ ସିଲେକ୍ସନ୍ ବୋର୍ଡ଼ ଥିଲା, ସେ ଦେଖୁଥିଲା ଇଏ ଶିକ୍ଷକ ପାଇଁ ଯୋଗ୍ୟ ଅଛି ନା ନାହିଁ। ପରିଚାଳନା ସମିତି ଦେଖୁଥିଲା ତାର ଗୋଟେ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଆସିବ, ସେ ଯୋଗ୍ୟ ଅଛି ନା ନାହିଁ ପଢ଼ାଇବା ପାଇଁ। କିନ୍ତୁ ଏ ଭିତରେ ପୁଣି ଯଦି ସେ ବାଛି ନେଇଥିଲା, କରିନେଇଥିଲା, ତାହେଲେ ବର୍ତ୍ତମାନ ପୁଣି ଆଉ ଗୋଟିଏ ଟେଷ୍ଟ ଯେଉଁ ଆପଣ କରିବେ, ତାହେଲେ ଜୀବନ ସାରା ତାହେଲେ ଆପଣ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇସବୁ ଚିନ୍ତା କରି କରୁଛନ୍ତି, ଅତୀତରେ ଆମେ ଦେଖିଛୁ କେତେ ପ୍ରକାର ଅନ୍ୟାୟ ଅନୀତି କରି ଏ ଟିଟ୍ର କେତେ ପ୍ରକାର ଅବସ୍ଥା ଘଟିଛି, କେତେ ପ୍ରଶ୍ନ ଇଏ ହେଇଛି ଏବଂ ସେଥିରେ ରୋଜଗାର କରିଛନ୍ତି, ତା ଦ୍ୱାରା ଲାଭଟି ବି କ'ଣ ହେଇଛି? କିନ୍ତୁ ଯୋଗ୍ୟ ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରନ୍ତୁ ଏବଂ ପ୍ରଶିକ୍ଷିତ କରି ସେ ପ୍ରଶିକ୍ଷିତ ସ୍ଥଳରେ ଆପଣମାନେ 7 ଦିନିଆ ଟ୍ରେନିଂ ଦେଲେ କି 10 ଦିନିଆ ଟ୍ରେନିଂ ଦେଲେ, ତା ଭିତରେ ଯାହା ଟ୍ରେନିଂ ପ୍ରଶିକ୍ଷଣ ଦେଲେ, କହିଲେ ନୋଟ୍ସ ଲେଖନ୍ତୁ, ଏଇଆ କରନ୍ତୁ, ତା ଭିତରେ ଲାଷ୍ଟକୁ ଗୋଟାଏ ସେଇଠି ଗୋଟାଏ ସର୍ଟ କୋଶ୍ଚିନ୍ ହେଲା, ସେଇଠି କ୍ଲାସ୍ ରୁମ୍ ୱାର୍କ ଭଳିଆ କିମ୍ବା ସେଇଠି ଗୋଟେ 50 ନମ୍ବର, 60 ନମ୍ବର। ଯେମିତି ମୁଁ ଯେତେବେଳେ ରିସୋର୍ସ ପର୍ସନ୍ ଥିଲି, ସେତେବେଳେ ଆମର ପ୍ରଶିକ୍ଷଣ ବେଳେ ପୂର୍ବରୁ ଟେଷ୍ଟ କରାଯାଉଥିଲା ଶିକ୍ଷକମାନଙ୍କୁ, ତାଙ୍କର ମାନ ବର୍ତ୍ତମାନ କ'ଣ ଅଛି, ଏବଂ ଯେତେବେଳେ ସରୁଥିଲା ପ୍ରଶିକ୍ଷଣ, ସେତେବେଳେ ଆମେ ପୁଣି 50 ନମ୍ବର ଗୋଟା ଟେଷ୍ଟ କରୁଥିଲୁ। ତା ଭିତରେ ଆମେ ଦେଖୁଥିଲୁ ଶିକ୍ଷକଙ୍କ ମାନରେ କେତେ ଉନ୍ନତି ଘଟିଛି। ଗୋଟେ ଶିକ୍ଷକ ହେବାକୁ ହେଲେ ଯେ କେବଳ ପାଠ ପଢ଼ା ତା'ର ଦାୟିତ୍ୱ ସେତିକି ନୁହେଁ। ଶିକ୍ଷକଟିଏ ହେବାକୁ ହେଲେ ତାର ପ୍ରଥମ ଯୋଗ୍ୟତା ହେଉଛି, ବଡ଼ ଜିନିଷ ହେଉଛି ତା ମାନସିକ ସ୍ତରଟା ସୁନ୍ଦର ଏବଂ ସ୍ୱଚ୍ଛ ରହିବା ଦରକାର, ମୁକ୍ତ ରହିବା ଦରକାର। ଯେତେବେଳେ ସେ ଶ୍ରେଣୀ କକ୍ଷକୁ ଆସୁଥିବ, ସେତେବେଳେ ସେ ହସ ହସ ମୁହଁରେ ପିଲାମାନଙ୍କ ନିକଟକୁ ଯାଉଥିବ, ପିଲାମାନେ ତାକୁ ଗ୍ରହଣ କରୁଥିବେ ଏବଂ ସେଠାକୁ ଯାଇ ସେ ପିଲାମାନଙ୍କୁ ନିଜର କରୁଥିବ, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖୁଥିବ, ତାର ଦୈନିକ ଅବସ୍ଥାକୁ ଦେଖୁଥିବ, ତାର ମାନକୁ ଦେଖୁଥିବ। ଦେଖିଲା ପରେ ସେ ତାର ବିଦ୍ୟାଦାନ କରିବ। ଏଗୁଡ଼ିକ ହେଉଛି ସାଧାରଣତଃ ଆମର ପେଡାଗୋଜି ଯେଉଁ କହୁଛେ, ତା ଭିତରେ ୟାର ଲକ୍ଷଣ ରହିଛି। ୟା ଭିତରେ ରହିଲା ପରେ ଆପଣ ରିଟିନ୍ ଟେଷ୍ଟ ନେବେ, ଅମକ ନେବେ। ସପୋଜ୍ ଗୋଟାଏ ଶିକ୍ଷକ କୌଣସି ଦୃଷ୍ଟିକୋଣ ନହେଲା, ଆପଣ 20-25 ବର୍ଷ ତଳରେ ଯଦି ମନେକର ଆପଣ ତାକୁ ପେଟରେ ଲାତ ମାରିକି ତା ଭାତକୁ ନ ଗଣ୍ଡାକୁ ବୁଡ଼େଇବେ, ନିଶ୍ୱାସ ଯେଉଁ ପଡ଼ିବ, ସେ ନିଶ୍ୱାସରେ ଆପଣମାନଙ୍କର ବିଶ୍ୱାସ ହରା ହେବ, କିନ୍ତୁ ଭଲ ଲାଗିବ ନାହିଁ। କାରଣ ଗୋଟେ ଶିକ୍ଷକ ଯଦି ଦୁଃଖୀ ହୁଏ, ତା ଆଖିରୁ ଯଦି ଲୁହ ଗଡ଼େ, ଏ ସମାଜ ଭାସିଯିବ, ନିଶ୍ଚିତ ଭାବରେ ଭାସିଯିବ। ତେଣୁ ଏହାକୁ ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ପରୀକ୍ଷା କରିବେ କି କ'ଣ କରିବେ, ତାପରେ ପ୍ରଶିକ୍ଷଣ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଟେଷ୍ଟ ଯେବେଠାରୁ ଆପଣ ଆରମ୍ଭ କରିଛନ୍ତି ତା ପରଠାରୁ ଗୁରୁତ୍ୱ ଦିଅନ୍ତୁ। ତା ପୂର୍ବରୁ ଗୁରୁତ୍ୱ ନ ଦେଇ ଯେଉଁ ଶିକ୍ଷକମାନେ ଆଉ କିଛି ବର୍ଷ ହେଲେ ସେମାନେ ଅବସର ନେବେ, ତେଣୁ ତାକୁ ଗୁରୁତ୍ୱ ନ ଦେଇକରି ଏତେଟା ବିଚାର ବିଭାଗ ଯେଉଁ କହିଛନ୍ତି, ଯଦି କରାଯିବ ଭଲ ହେବ, ଏହା ମୋର ଚିନ୍ତନ। ଏବଂ ଯଦି ଦେଖାଯାଏ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉ, ଆଉ ବିଶେଷ କରି ଶିକ୍ଷକମାନେ ପରୀକ୍ଷା କରନ୍ତି, କିନ୍ତୁ ଶିକ୍ଷକଙ୍କୁ ପରୀକ୍ଷା କରିବା ପାଇଁ ସେ ଯୋଗ୍ୟତା ଥିବା ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍, ଆମ ଆଲୋଚନାରେ ଆଜି ସାମିଲ ହେଇ ନିଜ ମତାମତ ରଖିଲେ। ସାର୍ ବହୁତ ସୁନ୍ଦର କଥାଟେ କହିଲେ, ଶିକ୍ଷକମାନେ ପରୀକ୍ଷା କରନ୍ତି, ଶିକ୍ଷକମାନଙ୍କୁ ପରୀକ୍ଷା କରିବା ପାଇଁ ସେଇ ଯୋଗ୍ୟତା ଥିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଯାହା ଟିଇଟି ଉପରେ ନେଇଛନ୍ତି, ସିଏ ନିହାତି ଭାବରେ ଗ୍ରହଣଯୋଗ୍ୟ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ ଦକ୍ଷ ଶିକ୍ଷକ ହିଁ ଦରକାର।